ଶୁଭଶ୍ରୀଙ୍କର ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଅନୁମାନ କରିଛନ୍ତି। ଫରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଯାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସେପଟେ ଏହି ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ମାନସିକ ଚାପରେ ଶୁଭଶ୍ରୀ ଥିବା ଅନୁମାନ କରାଯାଉଛି। ଡିସେମ୍ବର 20 ତାରିଖରେ ସେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ପ୍ରତାରଣା ଅଭିଯୋଗ ଆଣିଥିଲେ। ଏନେଇ ଶୁଭଶ୍ରୀ ଥାନାରେ ଏତଲା ଦେଇଥିଲେ। ଦିବ୍ୟରଞ୍ଜନଙ୍କ ସହ ତାଙ୍କର ବନ୍ଧୁତା ଥିଲା। ଏଭଳିକି ସେମାନେ ବିବାହ ପାଇଁ ଚିନ୍ତା କରିଥିବା ଏତଲାରେ ଦର୍ଶାଇଥିଲେ ଶୁଭଶ୍ରୀ। କେବଳ ଏତିକି ନୁହେଁ, ପୁରୁଷ ବନ୍ଧୁଙ୍କ ସହ ତାଙ୍କର ଶାରୀରିକ ସମ୍ପର୍କ ଥିବା ଏତଲାରେ ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। କିନ୍ତୁ ପୁରୁଷ ବନ୍ଧୁଙ୍କ ଅନ୍ୟତ୍ର ବିବାହ ସ୍ଥିର ହୋଇଥିବାରୁ ସେ ଶୁଭଶ୍ରୀଙ୍କଠାରୁ ଦୂରେଇ ଯାଇଥିଲେ। ଏହାପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଶୁଭଶ୍ରୀ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଶୁଭଶ୍ରୀ ଜଣେ ଭଲ ମେଧାବୀ ଛାତ୍ରୀ ଥିଲା ଏବଂ ଏଠି ଯଦିଓ ସେ ବାହାରେ ରହିକି ପଢ଼ୁଥିଲା, କିନ୍ତୁ ତାଙ୍କର ପରିବାରରେ ଯେତେ ଫଙ୍କସନ୍ ହୁଏ, ମୋ ଘରକୁ ତାଙ୍କ ଘର ଲାଗିଛି ବାଉଣ୍ଡ୍ରି, ଗୋଟେ ବାଉଣ୍ଡ୍ରି, ଆଉ ଯେତେ ଫଙ୍କସନ୍ ହୁଏ ସେ ଫଙ୍କସନ୍ରେ ସେ ଆସେ। ଆମେ ତା'ର ଚାଲିଚଳନ, ମାର୍ଜିତ କଥାବାର୍ତ୍ତା ଏବଂ ତା'ର ସବୁବେଳେ ଉଦ୍ୟମ ରହେ ସେ କେମିତି ଜଣେ ଭଲ ସେବିକା ହେବ, ସେ ଉଦ୍ଦେଶ୍ୟରେ ସେ ଲାଗିଥିଲା ଏବଂ ସେଥିରେ ସେ ସଫଳତା ପାଇଥିଲା। ଆମେ ତା'ର ଶବଦାହ କରିକି ଆସିଛୁ ବେଦବ୍ୟାସରେ। ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ ଏବଂ ଭଗବାନଙ୍କୁ ଡାକୁଛୁ ତା'ର ଆତ୍ମାର ସଦ୍ଗତି ହେଉ। ଏବେ ଆମେ ସନ୍ଦେହରେ ଅଛୁ ଯେ ପ୍ରକୃତରେ ସେ ପିଲା ଆତ୍ମହତ୍ୟା କରିଛି, ଏତେ ହେଡ଼ଷ୍ଟ୍ରଙ୍ଗ ପିଲା, ନା ତା ପ୍ରତି ଆଉ କିଛି କରାଯାଇଛି। ଯଦି ଏଭଳି କିଛି ହେଇଥାଏ, ଆମେ ପଡ଼ୋଶୀ ହିସାବରେ ଅନୁରୋଧ କରିବୁ ତା'ର ଉଚିତ ମାନେ ତଦନ୍ତ କରାଯାଉ ଏବଂ ବିହିତ ଯିଏ ସେଥିପାଇଁ ଦୋଷୀ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ବହୁତ ଭଲ ପିଲା ଥିଲା। ସେ ତ ବାହାରେ ସବୁଦିନେ ରୁହନ୍ତି, ଯେଉଁ ପାର୍ଟି ଫଙ୍କସନ୍ ଯେଉଁଥିରେ ସବୁଥିରେ ସେ ଆସେ। ଗୋଟେ ଡାକ୍ତର ସହସ୍ର ଲୋକଙ୍କୁ ଭଲ କରିବ, କିନ୍ତୁ ଆଜି ସେ ନିଜେ କ'ଣ ପାଇଁ ମୃତ୍ୟୁ ମୁଖରେ ପଡ଼ିଛି ଆମେ ବି ଏପର୍ଯ୍ୟନ୍ତ ଚିନ୍ତା କରିପାରୁନୁ। ଯାହା ଦେଖୁଛୁ ଟିଭି ମାଧ୍ୟମରେ ଏସବୁ ଜିନିଷ, ଆଉ ତା ବାବଦରେ କ'ଣ କହିବୁ? ସେ କେତେ ପରିଶ୍ରମ କରିକି ଆଜି କେତେ ସଫଳତା ନେଇଥିଲା, କିନ୍ତୁ କ'ଣ ପାଇଁ ସେ ଆଜି ଏ ପ୍ରକାର ପଦକ୍ଷେପ ନେଇଛି କି ତାକୁ କ'ଣ କରାଯାଇଛି ଆମେ ତ ଠିକ୍ରେ ଜାଣିନୁ। କିନ୍ତୁ ଯଦିଓ କିଛି କିଏ କ'ଣ କରିଥାଏ, ତାକୁ ପ୍ରକୃତ ଇନଭେଷ୍ଟିଗେସନ୍ କରିକି ପୋଲିସ ମାନେ, ମୋର ଏତିକି ଆମେ ଅନୁରୋଧ କରୁଛୁ ପଡ଼ିଶା ହିସାବରେ, ତାକୁ ସେଇ ପ୍ରକାର ଦଣ୍ଡ ଦିଆଯାଉ।
ଯୋଡ଼ା ଥାନାରେ ଯେଉଁ ୟୁଡି କେସ୍ ହେଇଥିଲା, ତାର ବର୍ତ୍ତମାନ ଇନକ୍ୱାରି ଚାଲିଛି। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇ ତାର ଇନକ୍ୱାରି କରୁଛନ୍ତି ଏବଂ ସେ ବିଷୟରେ ତଦନ୍ତ କରୁଛନ୍ତି। ତାପରେ ପିଏମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ପିଏମ୍ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆସିବ, ପିଏମ୍ ରିପୋର୍ଟ ଦେଖିଲା ପରେ ତାର କ'ଣ ରେଜଲ୍ଟ ଅଛି ବା କ'ଣ କେଉଁ ପାଇଁ ସୁସାଇଡ଼ କରୁଛନ୍ତି କି କ'ଣ ହେଇଛି ଜାଣିଲା ପରେ ତାପରେ ତଦନ୍ତ ଆହୁରି ଆଗକୁ ଚାଲିବ। ଇମିଡ଼ିଏଟଲି ପଠାଇ ଦିଆହେବ, ଭିସେରା ବି ପଠାହେବ, ସବୁ ପଠାହେବ। ଆମେ ପିଏମ୍ ରିପୋର୍ଟ ଆସିଲା ପରେ ତାପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ପିଏମ୍ ରିପୋର୍ଟ ନ ଆସିଲା ପରେ କିଛି କରିହେବନି। ପିଏମ୍ ରିପୋର୍ଟ ଆସିଲା ପରେ, ଯେହେତୁ ଆମ ହସ୍ତଗତ ହେଇନାହିଁ, ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।